Hello guys, good morning. ଦେଖିପାରୁଥିବେ, ମୁଁ ଦୋକାନକୁ ଆସିକି ପହଞ୍ଚିଗଲି। ଆଉ ଇଏ ମୋ ଚଷମା ଦେଖନ୍ତୁ, କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ତ ସକାଳୁ ସକାଳୁ ଟିଫିନ୍ କରିକି ଆମେ ପଳେଇଲୁ ଦୋକାନକୁ। ଆଉ ଫିଲହାଲ ଆସୁ କାହିଁ ଭିଡ଼ିଓ ତ ବନେଇ ହେଲାନି। ଆଉ ଗୋଟେ କଷ୍ଟମର ଆସିଥିଲେ ଆମର ଉଞ୍ଚୁବାଲିରୁ, ତାଙ୍କର ମୋବାଇଲ ଫାଇନାନ୍ସରେ କଲୁ, ଫାଇନାନ୍ସ କଲୁ। ଆଉ ତାଙ୍କୁ ଗୋଟେ ଭାଇ ରେଫର୍ କରିକି ଆଣିଥିଲେ। ତ ସେ ଯିଏ ରେଫର୍ କରିଥିଲେ ତାଙ୍କୁ ବଢ଼ିଆ ଇନସେଣ୍ଟିଭ୍ ମିଳିଛି। ତ ଆପଣମାନେ ବି ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବି ବଢ଼ିଆ କନସେପ୍ଟ ଗୋଟେ ଦେବି ମୁଁ, ଯେଉଁଥିରେ କି ଆପଣ ବସିକି ଇନକମ୍ କରିପାରିବେ। ଆଉ ଯଦି ଆପଣ ଦୋକାନଦାର ଅଛନ୍ତି ନା, ତାହେଲେ ଗୋଟେ ବଢ଼ିଆ କନସେପ୍ଟ ଦେବି, ଯେଉଁଥିରେ କି ଆପଣ ବି ଲୋକମାନଙ୍କୁ ଫାଇନାନ୍ସ ସର୍ଭିସ୍ ସବୁ ଦେଇପାରିବେ। ତ ଚାଲନ୍ତୁ, ଆଜିକାର ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରିବା।
ଏଇ ପିଲା ମତଲବ ଟକି ଏତେ ହସଉଛି, କିସ କହିବୁ ଆଉ?
ତୁ ସିରିୟସଲି କହୁଛୁ ନା ବାଳ କମେଡି କରୁଛୁ, କହ ଆଗେ।
ଆରେ ହସଉଛ ନା ତୁମେ?
ଆଚ୍ଛା।
ଏଇ ପିଲା ଝିଅ ଏତେ ଫସଉଛି, ତାକେ ବି ଦେଖ।
ଆଚ୍ଛା।
ମୁହଁଟା ଦେଖା।
Hello guys.
ଆଉ କିଛି।
ବୋଲ ବୋଲ ବୋଲ, ଟୁନ୍ ଟୁନ୍ ଲଗେଇଦବା।
ଛାଡ଼ିବେ ବୋଲି ଭିଡ଼ିଓ ବନାଉଛି ବୋକା ଚୋଦା।
ଏ।
ହଁ, ଲାଇଭ୍ ଲାଇଭ୍ तेरा ये वीडियो तेरा।
ଭାଇ, ଆମର ଭଲ ଛୁଆଟା।
ହଁ ଯେ, ତୋର ଏଇ ଭିଡ଼ିଓଟା ତୋର ମା ବି ଦେଖିଆ।
ମାରିଦେବି ଶଳା।
भाभी तो देख, भाभी तो लाइन पे है, देख रहा है।
ହ୍ୟାଲୋ। ଭାଇ, ମୁଇଁ ଭଲ ଛୁଆଟା। ଏଇଟା ଶଳା ଖରାପ ଛୁଆଟା।
ଆଉ କାହିଁ ଯାଇଥିଲେ ଆଜି? କାହିଁ ଯାଇଥିଲ?
କାହିଁ ନାଇଁ, କଣ କରିବି?
ଏ ହଁ ପରା।
ଆରେ ମୁଁ ସିଙ୍ଗଲ ଅଛି।
ନାଇଁ ନାଇଁ, ଚାଟା ମାରିଲା ପରେ ବାଟରେ ଅଟକି ଗଲ କି ସାଇଁ? ତୁମେ ତ ତୁମର ଘରକୁ ପଳେଇତ, ସେଇଠି ଅଟକି ଗଲ କି ସାଇଁ? ମୁଇଁ ଦେଖୁଥିଲି ବହୁତ ଦୂରିଆ।
କେ ଜାଣେ?
ହେଁ?
କେ ଜାଣେ?
କି କରୁଥିଲ?
କେ ଜାଣେ?
ମୁଁ ଆସୁନୁ ହେଲା, ତାଙ୍କର ଛକ ପହଞ୍ଚିନୁ, ମୁଁ ସିଧା ପଳେଇଲି, ସେ ଅଟକି ଗଲା। କି କରୁଥିଲେ?
କିଛି ନାହିଁ।
ହେଁ? କହ, କି କରୁଥିଲେ?
ଆରେ ଭାଇ, ମୁଇଁ ଭଲ ଛୁଆଟା।
ଓ
ମୁଇଁ କିଛି ନାଇଁ କରି।
ସବୁବେଳେ ଖାଲି ଭଲ ଛୁଆ ଭଲ ଛୁଆ ହଉଛି। କି କରୁଥିଲା ସେ ନିଜେ କହିବା।
ମୁଁ ଜାଣି।
ଓବେ ଇଶାରା ତ ଦେ। ଆଉ
समझ गया। ଦେଖିପାରୁଥିବେ, ଆମର ଜଣେ ରିଟେଲର ମୋବାଇଲ ବିଲିଂ କରୁଛନ୍ତି। ଏଇଗୁଡ଼ା ମୋବାଇଲ ନେବେ, ସେ ଫାଇନାନ୍ସ କରିବେ। ସେ ରିଟେଲର ଅଛନ୍ତି, ତ ତାଙ୍କର ଏବେ ପାର୍ସଲ ପ୍ୟାକିଂ ହେଉଛି। ଏଗୁଡ଼ା ଆମେ ଡବା ଥିଲା ଯେଉଁଗୁଡ଼ାରେ ଆମେ ପ୍ୟାକିଂ କରିଦେଉଛୁ। ସେ ଆସିଲେ ନେଇଯିବେ, ନଚେତ ଆମେ କୋରିଅର କରିଦେବୁ। ଏତିକି ମୋବାଇଲ ଯିବ, ସେ ଫାଇନାନ୍ସ କରିବେ ଏଗୁଡ଼ା ସବୁ। ତ କ'ଣ କହୁଥିଲି ନା, ଷ୍ଟକ୍ ରହିଲେ କ'ଣ ହେବ ନା, ଆପଣ ଇନଷ୍ଟାଣ୍ଟ କଷ୍ଟମରକୁ ମୋବାଇଲ ଫାଇନାନ୍ସ କରିକି ଦେଇପାରିବେ, ଆଉ ଦୁଇରେ କ୍ୟାସ୍ରେ ବି ସେଲ୍ କରିପାରିବେ। ତ ଏଇ ଯେଉଁ ପ୍ରଫିଟ୍ ସିଷ୍ଟମ୍ ଅଛି, ୟା ବେସିସ୍ରେ ଆପଣ ଷ୍ଟକ୍ ରଖନ୍ତୁ। ଯଦି ଷ୍ଟାର୍ଟିଂ ଆପଣ ଯଦି ଆସୁଛନ୍ତି, କିଛି କିଛି କରନ୍ତୁ, ବଟ୍ ଥରେ ସେଲ୍ସ ବଢ଼ିଗଲା ପରେ ଆପଣ ଷ୍ଟକ୍ ଆଡ଼କୁ ଯାଆନ୍ତୁ, ଷ୍ଟକ୍ ରଖନ୍ତୁ, ତାହେଲେ ବିଜନେସ୍ ଆପଣଙ୍କ ହାଏଷ୍ଟ ଗ୍ରୋଥ୍ କରିବ। ତ ନୂଆ ରିଟେଲର ଅଛନ୍ତି, ସେ 50,000ର ଷ୍ଟକ୍ ରଖିବା ଷ୍ଟାର୍ଟ କରିଦେଲେ ପରେ ପରେ ସେ ଷ୍ଟକ୍ ଆହୁରି ବଢ଼େଇବେ, ଇନଭେଷ୍ଟମେଣ୍ଟ ବଢ଼େଇବେ। ଇଏ ଯେଉଁ ସିଷ୍ଟମ୍ରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଏଥିରେ କ'ଣ ଅଛି ନା, କମ୍ପାନୀ ଯଦି କାଲିକା ଟାଇମ୍ରେ ମୋବାଇଲ ରେଟ୍ ଖସି ଯାଉଛି, ବଢ଼ି ଯାଉଛି, ସେଥିରେ କମ୍ପାନୀ ବୁଝିବ। ଏବେକା ଟାଇମ୍ରେ ଧରନ୍ତୁ 15,000 ବିଲିଂ ହେଇଛି କଷ୍ଟମର ସେଲିଂ ପ୍ରାଇସ୍, ତାହେଲେ କାଲିକା ଟାଇମ୍ରେ ଧରନ୍ତୁ 14,000 ହେଇଗଲା ନା, ତାହେଲେ ରିଟେଲର 14,000 ହିଁ ସେଲ୍ କରିବ, କିନ୍ତୁ କମ୍ପାନୀ ଭରପାଇ କରିବ 15,000 ବିଷୟରେ, ତାର କ୍ରେଡ଼ିଟ୍ ତାକୁ ମିଳିଯିବ। ମାନେ ଏ ସିଷ୍ଟମ୍ରେ, ଇନଭେଷ୍ଟମେଣ୍ଟ ସିଷ୍ଟମ୍ରେ ଏ ଯେଉଁ ଦୁଇ ପ୍ରକାର ଇନଭେଷ୍ଟମେଣ୍ଟ ସିଷ୍ଟମ୍ ଅଛି। ଗୋଟେ ହେଲା ଯେ ସେଲ୍ଫ ଇନଭେଷ୍ଟ, ଯେଉଁଥିରେ ଆପଣ ନିଜେ ଲସେସ୍ ୟା ପ୍ରଫିଟ୍ ଦୁଇଟାକ ଆପଣଙ୍କ ଉପରେ ରହିଲା। ଆଉ ଗୋଟେ କମ୍ପାନୀ ଉପରେ ରହିବ, ଯେଉଁଟାକି ସେ ଡିପି ପ୍ରାଇସ୍, ଯେଉଁଟା କଷ୍ଟମର ଡିପି ପ୍ରାଇସ୍ରେ ହିଁ ଆପଣଙ୍କୁ ବିଲିଂ କରିଦେବ। ବଟ୍ କାଲିକା ରେଟ୍ରେ ଯଦି ମୋବାଇଲ ରେଟ୍ ଖସୁଛି, ବଢ଼ୁଛି, କିଛି ବି ହେଉଛି, ସେଥିରେ କମ୍ପାନୀ ବୁଝିବ। ଆପଣଙ୍କର ଖାଲି ପର୍ ସେଲ୍ସରେ ପ୍ରଫିଟ୍ ମିଳିବା ଦରକାର, ଦେନ୍ ସେ ତାର ମ୍ୟାନେଜ୍ କରିନେବେ। ତ ଏଇ କନସେପ୍ଟରେ ଆମର ରିଟେଲର ଇନଭେଷ୍ଟମେଣ୍ଟ କରୁଛନ୍ତି। ଆଉ ଇଏ ବେଟର ଇନଭେଷ୍ଟମେଣ୍ଟ ସିଷ୍ଟମ୍, ଯେଉଁଟାକି ମୁଁ ନିଜେ ବି କରେ। ତ ଆପଣମାନେ ବି ଆସନ୍ତୁ, କରନ୍ତୁ ଆଉ ବିଜନେସ୍କୁ ବହୁତ ସ୍ପିଡ଼ରେ ଗ୍ରୋଥ୍ କରନ୍ତୁ। ଆପଣଙ୍କ ଉପରେ ମୋର ଫୁଲ୍ ସପୋର୍ଟ ରହିବ। ତ ମୁଁ ଲାଇଭ୍ ଆପଣଙ୍କୁ ଦେଖେଇଦେଲି କେମିତି କ'ଣ ସିଷ୍ଟମ୍ ଅଛି। Packing complete, now let's for waiting courier delivery ବାଲା। ସେ ଆସୁ, ତାପରେ ପାର୍ସଲ ପାର କରିଦେବା।
ଆଉ ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ଫାଇନାନ୍ସରେ ମୋବାଇଲ, ମାନେ ସରି, ମୋବାଇଲ ଫାଇନାନ୍ସରେ କରିବାକୁ ଚାହୁଁଛନ୍ତି, ମୁଁ କହିଥାନ୍ତି କି ତ ଫାଇନାନ୍ସରେ ମୋବାଇଲ କରତେ ଚାହୁଁଛୁ, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣଙ୍କର ଯାହା ବି ଦୋକାନ ଥାଉ, ଫାଇନାନ୍ସିଆଲ ସର୍ଭିସ୍ ଆପଣଙ୍କର ଦୋକାନରେ ଆମେ ଭର୍ତ୍ତି କରିଦେବୁ। ଆଉ ମୋବାଇଲ ଫାଇନାନ୍ସ ବି କରିପାରିବେ। ଯଦି ମୋବାଇଲ ଦୋକାନ ନଥିବ ବି ଫାଇନାନ୍ସ କରିପାରିବେ। ଆଗେ ଷ୍ଟାର୍ଟିଂ ଆପଣଙ୍କୁ ଆମେ ସପୋର୍ଟ ଦେବୁ, ପରେ ପରେ ଆପଣ ଷ୍ଟକ୍ ବି ରଖିପାରିବେ। ଷ୍ଟକ୍ ରଖିକି ୟାଙ୍କ ଭଳିଆ ବିଜନେସ୍ କରିପାରିବେ। ଏ ଭାଇ ଯେଉଁ ନେଉଛନ୍ତି ଏବେ, ଇଏ ପ୍ରଥମ କ'ଣ କଲେ ନା, ସେ ID ନେଲା ପରେ ଫାଇନାନ୍ସ କଲେ, ପାଖାପାଖି 8-10ଟା କେତେ ମୋବାଇଲ ଫାଇନାନ୍ସ କଲେ। ତାପରେ ସେ ଏବେ କହୁଛନ୍ତି କି ନା, ମୋର ଭଲ ଚାଲିଛି, ଏବେ ମୁଁ ଇନଭେଷ୍ଟମେଣ୍ଟ କରିବି। ତାପରେ ଇନଭେଷ୍ଟମେଣ୍ଟ କଲେ, ଛୋଟ ଇନଭେଷ୍ଟମେଣ୍ଟ 50,000ର କଲେ। ମୋବାଇଲରେ ଜାଣିପାରୁଥିବେ, 50,000 କିଛି ନୁହଁ, କାରଣ ଚାରି ପାଞ୍ଚଟା ମୋବାଇଲ ବି ହେବନି। ତାଙ୍କୁ ଦେଖିକି ଆମେ ରନିଂ ମଡ଼େଲ୍ ସବୁ ଦେଇଦେଲୁ। ଆଉ ଇଏ ଯେଉଁ କନସେପ୍ଟ ନେଉଛନ୍ତି, ବଢ଼ିଆ କନସେପ୍ଟ, ଯେଉଁଥିରେ କି କାଲିକା ଟାଇମ୍ରେ ଧରନ୍ତୁ ମୋବାଇଲ ବିକି ପାରୁନାହାନ୍ତି ନା, ତାହେଲେ ମୋବାଇଲ ଗୁଡ଼ା ରିଫଣ୍ଡ କରେଇ ଦିଆହେବ। ଆଉ ଆମର ଟିମ୍ର ଫୁଲ୍ ସପୋର୍ଟ ରହିବ ସେଲ୍ ଆଉଟ୍ରେ। ୱାନ୍ ମନ୍ଥ ଭିତରେ ତାଙ୍କର ସବୁ ଷ୍ଟକ୍ ଗୁଡ଼ା ଆଉଟ୍ କରାହେବ, ଏକରେ। ଦୁଇରେ, କାଲିକା ଟାଇମ୍ରେ ଯଦି ମୋବାଇଲ ରେଟ୍ ଖସି ଯାଉଛି ନା, ଫିର୍ ବି ତାଙ୍କୁ ସେମ୍ ଭ୍ୟାଲୁଏସନ୍ ମିଳିବ ଆଉ ଇନସେଣ୍ଟିଭ୍ ତାଙ୍କୁ ମିଳିବ। ମାନେ ମୋବାଇଲ ଦର ଉପର ତଳ, ମାନେ ଉତାର ଚଢ଼ାଉ ଯାହା ବି ହେବ, ସେଥିରେ ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ବଢ଼ିଆ କନସେପ୍ଟ ଅଛି, ସେ କନସେପ୍ଟ ତାଙ୍କୁ ଦିଆହେଇଛି। ସେ ରିସ୍କ ନେବାକୁ ଚାହୁଁନଥିଲେ, ସେଥିପାଇଁ ସେ କନସେପ୍ଟ ନେଲେ। ଆଉ ଫାଇନାନ୍ସ ଏବେ ଧୁମାଧୁମ ସେ କରିବେ। I Hope ଆମର ଫୁଲ୍ ସପୋର୍ଟ ରହିବ ତାଙ୍କୁ। ଆପଣମାନେ ଗ୍ରୋଥ୍ କଲେ ଆମର ଗ୍ରୋଥ୍ ହେବ। ତ ଫାଇନାଲି ଇଏ କମ୍ପ୍ଲିଟ୍ ହେଇଗଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ ତ ଏଇଠି କ୍ଲୋଜ୍ କରିଦେବା। ଦିନଟା ଭଲ ଥିଲା, ଗୋଟେ ମୋବାଇଲ ଫାଇନାନ୍ସ ହେଲା, ତ ଭଲ ଦିନ ଥିଲା। ଯେମିତିକି ଜଣେ ଆସିଥିଲେ, ସେ ରେଫରେନ୍ସରେ ସେ ବି ଆସିଥିଲେ। ଜଣେ ତାଙ୍କୁ ରେଫର୍ କରିଥିଲେ, ଯିଏ ରେଫର୍ କରିଥିଲେ ସେ ବି ଇନକମ୍ କରିଛନ୍ତି। ତ ରେଫରରେ ଜଣେ ଆସିଥିଲେ, ତାଙ୍କର ଆମେ ମୋବାଇଲ ଫାଇନାନ୍ସ କଲୁ। ଦିନଟି ଭଲ ଗଲା। ଆଉ ତାପରେ ଦେଖିବ ଏଇଗୁଡ଼ା ପ୍ୟାକେଜ୍ ସବୁ ଚାଲିଛି। ଏ ଜଣେ ଗୋଟେ ରିଟେଲର ଅଛନ୍ତି, ସେ ମୋବାଇଲ ଫାଇନାନ୍ସ କରୁଛନ୍ତି ଦୋଗୁନା ଏରିଆର। ତ ସେ ଏଗୁଡ଼ା ନେବେ ଷ୍ଟକ୍, ତାଙ୍କର ଷ୍ଟକ୍ ବିଲିଂ ବି ହେଇଗଲା, ଏଗୁଡ଼ା ବାହାରିଯିବ। ଆଉ ଆପଣମାନଙ୍କର ବି ଯଦି କିଛି ମୋବାଇଲ ଦୋକାନ ଅଛି କିମ୍ବା ଜନସେବା କେନ୍ଦ୍ର ଅଛି, ଆପଣ ଫାଇନାନ୍ସ ସର୍ଭିସ୍ ଲୋକମାନଙ୍କୁ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ସମ୍ପର୍କ କରନ୍ତୁ। ଆମେ ଫାଇନାନ୍ସିଆଲ ସର୍ଭିସ୍ ଆପଣଙ୍କୁ ପୁରା ଦେବୁ। ଆମ ପାର୍ଟନର୍ସ ଯଦି ହେଉଛନ୍ତି, ପାଖାପାଖି 300+ ବ୍ୟାଙ୍କ ସହିତ ଆମେ ପାର୍ଟନର୍ସରେ କାମ କରୁଛୁ। ତ ଆପଣଙ୍କର ବିଜନେସ୍ ଫାଷ୍ଟ କରାଇବା ପାଇଁ ଆମେ ସପୋର୍ଟ କରିବୁ। ଆଉ ଏଇ ଯେଉଁ ମୋବାଇଲ ଫାଇନାନ୍ସ ପରିକା ଯଦି ସର୍ଭିସ୍ ଆପଣ ଦେବାକୁ ଚାହୁଁଛନ୍ତି, ତାହେଲେ ଦେଇପାରିବେ। କମେଣ୍ଟ କରନ୍ତୁ। ଆଉ ଆଜିକା ଭିଡ଼ିଓରୁ ଆପଣ ଏତିକି ଜାଣି କିଛି ଏଜୁକେଟେଡ଼ ହେଲେ ୟା କିଛି ଗୋଟେ ଶିଖତେ ପାଇଲେ। ଯେମିତିକି ମୁଁ କହୁଥିଲି, ଆମର ଭିଡ଼ିଓର କନସେପ୍ଟ ହିଁ ଅଛି ଯେ କିଛି ନା କିଛି ଇନକମ୍ ରିଲେଟେଡ଼ ଆମେ ଆମ ବ୍ଲଗ୍ରେ ଭିଡ଼ିଓରେ ଆସେ। ତ ଏ ଭିଡ଼ିଓରେ ଆପଣଙ୍କୁ ଏତିକି ଆମେ ଯେଉଁଟାକି ନଲେଜ୍ ଦେଲୁ, ଯେଉଁଥିରେ କି ଆପଣ କିଛି ସେଲ୍ଫ, ଯେମିତିକି ଫାଷ୍ଟ ଆଜିକା ଭିଡ଼ିଓରୁ କେମିତି ଜାଣିଲେ, ଜଣେ ଆସିଲେ ସେ ରେଫର୍ କରିକି, ତ ସେ ରେଫର୍ କରିକି ଇନକମ୍ କଲା। ତ ସେଇଟା ଗୋଟେ କନସେପ୍ଟ ବାହାରିଗଲା, ଆପଣ ରେଫର୍ କରିକି ଇନକମ୍ କରିପାରିବେ, ବଢ଼ିଆ ଇନକମ୍ ହେଉଛି। ଆଉ ଦୁଇରେ ଏଇଟା ଯେଉଁ ବିଲିଂ କରୁଛନ୍ତି ଗୋଟେ ରିଟେଲର, ସେ ମୋବାଇଲ ଫାଇନାନ୍ସ କରନ୍ତି, ଲୋନ୍ ଦିଅନ୍ତି ତାଙ୍କ ଏରିଆରେ। ତ ଆପଣ ଏ ID ନେଇକି, ରିଟେଲ୍ ID ନେଇକି ଆପଣ ବଢ଼ିଆ ଲୋନ୍ ଦେଇପାରିବେ, ମୋବାଇଲ ଫାଇନାନ୍ସ କରିପାରିବେ। ତ ଦୁଇଟା ବିଜନେସ୍ ଆଇଡ଼ିଆ ଆପଣଙ୍କୁ ମିଳିଗଲା। ଆଉ ଆମ ଭିଡ଼ିଓରେ ଲାଗି ରୁହନ୍ତୁ, ଆପଣଙ୍କୁ ଆଗକୁ ଆଗକୁ ବହୁତ ବଢ଼ିଆ ବଢ଼ିଆ କନସେପ୍ଟ ମିଳିବ। ଖାଲି ଆମେ କନସେପ୍ଟ ଦେଉନାହିଁ, ଆମେ ଆପଣଙ୍କୁ ସପୋର୍ଟ ଦେବୁ, କେମିତି କ'ଣ ବିଜନେସ୍ କରନ୍ତି ଆଇଡ଼ିଆ ଦେବୁ, ସପୋର୍ଟ ଫୁଲ୍ ରହେ ଆମର। ଲସେସ୍, କିଛି ଗୋଟେ ଲସେସ୍ ହେବାକୁ ଆମେ ଦେଉନାହିଁ। ତ ଆଶା କରୁଛି ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ କେମିତି ସବସ୍କ୍ରାଇବ୍ କରିବେ? ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଯେଉଁମାନେ ବିଜନେସ୍ ନୂଆ ଜାଣିବାକୁ ଚାହୁଁଛନ୍ତି ୟା କରିବାକୁ ଚାହୁଁଛନ୍ତି, ତାଙ୍କୁ ସେୟାର କରନ୍ତୁ। ତାଙ୍କୁ ଟିକେ ମୋଟିଭେସନ୍ ମିଳିଯିବ ବିଜନେସ୍ କେମିତି ହୁଏ। ଆଉ ଆମେ ଫୁଲ୍ ସପୋର୍ଟ କରିବୁ, ଆପଣଙ୍କର କୌଣସି ଲସେସ୍ ହେବାକୁ ଦେବୁନି। ତ subscribe, like and share now. Boom, next video ଦେଖାବ।